ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଶବ ପରିବହନ ପାଇଁ 108 ଆମ୍ବୁଲାନ୍ସ ଭଳି ରହିବ ସ୍ୱତନ୍ତ୍ର କଲ୍ ସେଣ୍ଟର। ରାଜ୍ୟ ସରକାର ସୁବିଧାରେ ଶବ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ରାଜ୍ୟରେ ଏଣିକି ଶବ ପରିବହନ ପାଇଁ ରହିବ କଲ୍ ସେଣ୍ଟର। 108 ଆମ୍ବୁଲାନ୍ସ ଭଳି ରହିବ ଟୋଲ୍ ଫ୍ରି ନମ୍ବର। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା ହେବ। ଶବକୁ ଘର କିମ୍ବା ଶ୍ମଶାନ ଯାଏ ନେବାକୁ କାମ କରିବ। ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଲେ ଶବ କାମ କରିବ। ବୈଠକରେ ପ୍ରାରମ୍ଭିକ ଭାବେ ଆଲୋଚନା ଅନୁସାରେ ଅନ୍ୟ ରାଜ୍ୟରେ ଥିବା ଶବ ପରିବହନ ବ୍ୟବସ୍ଥା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ସେହିପରି ଏବେ ରାଜ୍ୟରେ କେଉଁ ଜିଲ୍ଲାର ହସ୍ପିଟାଲରେ ବାର୍ଷିକ କେତେ ଲୋକଙ୍କର ମୃତ୍ୟୁ ହେଉଛି, ସେହି ହିସାବରେ କେତେ ଶବ ପରିବହନ ଗାଡ଼ି ଆବଶ୍ୟକ ନେଇ ସ୍ୱାସ୍ଥ୍ୟ ସଚିବ ତଥ୍ୟ ମାଗିଛନ୍ତି। ଆଗାମୀ ଦିନରେ ଶବ ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ତାହା ସ୍ଥିର ରହିବ। ନମ୍ବର 2, ଏକ ନମ୍ବର ହେବ ଓଡ଼ିଶା, ଖର୍ଚ୍ଚ ହେବ 4000 କୋଟି। ରୋଡ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସେଥିମଧ୍ୟରୁ 13ଟି ଜାତୀୟ ରାଜପଥ ପ୍ରକଳ୍ପ 2905 କୋଟି ଟଙ୍କାର ଶିଳାନ୍ୟାସ କରିବେ ନୀତିନ ଗଡ଼କରୀ। ଚାରୋଟି ସିଆର୍ଆଇଏଫ୍ ବ୍ରିଜ୍ 427 କୋଟି ଟଙ୍କାର ଶିଳାନ୍ୟାସ କରାଯିବ। ଏହା ସହ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କା, ଏହାର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ଚଳିତ ବର୍ଷ ଓଡ଼ିଶା ସରକାର 28,000 କୋଟିର ଅନୁଦାନ ଦାବି କରିଥିବା ବେଳେ 9000 କୋଟି ଟଙ୍କାର ଅନୁଦାନ ଘୋଷଣା କରିପାରନ୍ତି। ରୋଡ ସଂଯୋଗୀକରଣରେ ଓଡ଼ିଶା 8 ନମ୍ବରରୁ 1 ନମ୍ବର ହେବ। ଭୁବନେଶ୍ୱର ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ, ପୁରୀରୁ ସାତପଡ଼ା ରାସ୍ତାର ପ୍ରଶସ୍ତିକରଣ ସହ କିଛି 4 ଲେନ୍କୁ 6 ଲେନ୍ କରିବାକୁ ପ୍ରସ୍ତାବ ରହିଛି। ନମ୍ବର 3, ଭାରତର ପ୍ରଥମ ବିଚାରପତି ଭାବେ ବି.ଆର୍. ଗଭାଇଙ୍କ ନାମ ସୁପାରିଶ କଲେ ସଞ୍ଜୀବ ଖାନ୍ନା। ଭାରତର ଆଗାମୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଭୂଷଣ ଆର୍ ଗଭାଇଙ୍କ ନାମକୁ ପ୍ରସ୍ତାବ ଦିଆଯାଇଛି। ଗଭାଇଙ୍କ ନାମକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆଇନ ମନ୍ତ୍ରାଳୟକୁ ସୁପାରିଶ ପଠାଯାଇଛି। ବର୍ତ୍ତମାନ ଭାରତର ପ୍ରଧାନ ବିଚାରପତି ଥିବା ସଞ୍ଜୀବ ଖାନ୍ନା ଆଗାମୀ ମେ 13 ତାରିଖରେ ଅବସର ନେବାକୁ ଯାଉଛନ୍ତି। ପରମ୍ପରା ଅନୁଯାୟୀ ବର୍ତ୍ତମାନର ମୁଖ୍ୟ ବିଚାରପତି ତାଙ୍କ ଉତ୍ତରାଧିକାରୀ ଭାବରେ ଜଣେ ଯୋଗ୍ୟ ବିଚାରପତିଙ୍କ ନାମକୁ ସୁପାରିଶ କରିଥାନ୍ତି। ପୂର୍ବରୁ ଆଇନ ମନ୍ତ୍ରାଳୟ ଜଷ୍ଟିସ୍ ଖାନ୍ନାଙ୍କୁ ତାଙ୍କ ଉତ୍ତରାଧିକାରୀଙ୍କ ନାମ ଦେବାକୁ ଆନୁଷ୍ଠାନିକ ଭାବରେ ଅନୁରୋଧ କରିଥିଲା, ଯାହାପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଯଦି ଜଷ୍ଟିସ୍ ଗଭାଇଙ୍କୁ ନିଯୁକ୍ତ କରାଯାଏ, ତେବେ ସେ ଭାରତର 51ତମ ମୁଖ୍ୟ ବିଚାରପତି ହେବେ। ନମ୍ବର 4, ଏବେ ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କୁ ମିଳିବ ଏଟିଏମ୍ ସୁବିଧା, ଯାତ୍ରା ସମୟରେ ଉଠାଇ ପାରିବେ ଟଙ୍କା। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ବିଭାଗ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ରେଳ ବିଭାଗର ଏହି ନିଷ୍ପତ୍ତି ଲୋକଙ୍କୁ ରେଳ ଯାତ୍ରାରେ ସୁବିଧା ଯୋଗାଇବ। ଯାତ୍ରୀମାନଙ୍କୁ ଯାତ୍ରା ସମୟରେ କେବେ ହେଲେ କ୍ୟାସ୍ର ଅଭାବ ହେବ ନାହିଁ। ଭାରତୀୟ ରେଳ ଟ୍ରେନ୍ରେ ଏଟିଏମ୍ ସୁବିଧା ଦେବାକୁ ଯୋଜନା କରୁଛି, ଯାହାର ଟ୍ରାଏଲ୍ ମଧ୍ୟ ସଫଳ ହୋଇଛି। ମଙ୍ଗଳବାର ଦିନ ରେଳ ବିଭାଗ ମନମାଡ଼ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ପଞ୍ଚବାଟୀ ଏକ୍ସପ୍ରେସରେ ଏଟିଏମ୍ର ସଫଳ ଟ୍ରାଏଲ୍ କରାଯାଇଛି। ଏଟିଏମ୍କୁ ଟ୍ରେନ୍ରେ ଏସି ବଗିରେ ଲଗାଯାଇଥିଲା। କୁହାଯାଉଛି କି ଆଗକୁ ଅନେକ ଟ୍ରେନ୍ରେ ଏଟିଏମ୍ ବ୍ୟବସ୍ଥା ସୁବିଧା ପାଇବେ ଯାତ୍ରୀ। ରେଳ ଅଧିକାରୀଙ୍କ ଅନୁଯାୟୀ ପଞ୍ଚବଟୀ ଏକ୍ସପ୍ରେସରେ ଏଟିଏମ୍ ପରୀକ୍ଷଣ ସଫଳ ହୋଇଛି। ସେ କହିଛନ୍ତି ଯେ ଇଗତପୁରୀ ଏବଂ କସରା ମଧ୍ୟରେ ନୋ ନେଟୱାର୍କ ଅଞ୍ଚଳ ଦେଇ ଯାଉଥିବା ସମୟରେ ଏଟିଏମ୍ ମେସିନ୍ ସିଗ୍ନାଲ ପାଇନଥିଲା, ଯାହା ଯୋଗୁଁ କାରବାର ସମାପ୍ତ ହୋଇପାରିନଥିଲା। ଅଧିକାରୀମାନେ କହିଛନ୍ତି ଯେ ଇଗତପୁରୀ ଏବଂ କସରା ମଧ୍ୟରେ ଯାତ୍ରା ସମୟରେ ଟ୍ରେନ୍ଟି ଅନେକ ସୁଡ଼ଙ୍ଗ ଦେଇ ଗତି କରେ, ଯାହା ଯୋଗୁଁ ଏହି ସେକ୍ସନରେ ସବୁଠାରେ ସିଗ୍ନାଲ ଉପଲବ୍ଧ ହୁଏ ନାହିଁ। ନମ୍ବର 5, କମିଲା ଖାଦ୍ୟ ସାମଗ୍ରୀ ଦର, 6 ବର୍ଷର ସର୍ବନିମ୍ନ ସ୍ତରରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି। ସାରା ଦେଶରେ ଖାଦ୍ୟ ସାମଗ୍ରୀ ଦର କମିବା ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି 6 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଛି। ମାର୍ଚ୍ଚରେ ଖାଉଟି ମୂଲ୍ୟ ସୂଚୀ 3.34% ସ୍ତରରେ ରହିଛି। 2029 ଅଗଷ୍ଟରେ ଖୁଚୁରା ମୁଦ୍ରାସ୍ଫୀତି 3.28% ସ୍ତରରେ ଥିଲା। ଓଡ଼ିଶା କଥା ବିଚାରକୁ ନେଲେ ମାର୍ଚ୍ଚରେ ଏହା 3.21% ରହିଛି। ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମୁଦ୍ରାସ୍ଫୀତି ଯଥାକ୍ରମେ 3.44% ଏବଂ 2.65% ରହିଥିବା ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଫେବୃଆରୀ ମାସରେ ସାରା ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 3.61% ସ୍ତରରେ ଥିଲା।
ମୁଦ୍ରାସ୍ଫୀତି ବାସ୍କେଟରେ ଖାଦ୍ୟ ସାମଗ୍ରୀର ଅଂଶ 50% ରହିଥାଏ। ଏ କ୍ଷେତ୍ରରେ ମୁଦ୍ରାସ୍ଫୀତି ମାସିକ ଭିତ୍ତିରେ 3.75%ରୁ 2.67%କୁ ଖସିଛି। ସାରା ଦେଶରେ ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି 3.79%ରୁ 3.25%କୁ ହ୍ରାସ ହୋଇଛି। ନମ୍ବର 6, ଦୁର୍ଘଟଣା ରୋକିବାକୁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍। ଦୁଇ ଚକିଆ ଯାନ କିଣିଲେ ଦୁଇଟି ହେଲମେଟ୍ ମାଗଣା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମାଷ୍ଟର ପ୍ଲାନ୍। ଏବେ ଦୁଇ ଚକିଆ ଯାନ କିଣିଲେ ଦୁଇଟି ଆଇଏସ୍ଆଇ ମାନକ ହେଲମେଟ୍ ଫ୍ରି। ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ଘଟଣା ରୋକିବା ପାଇଁ ମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏକ ଟିଭି କାର୍ଯ୍ୟକ୍ରମରେ ଦୁର୍ଘଟଣା ରୋକିବା ପାଇଁ ଏହି ପଦକ୍ଷେପ ନେଇ ଘୋଷଣା କରିଥିଲେ। ଏହି ଯୋଜନା ମୁତାବକ ଯେ କେହି ବି ନୂତନ ଦୁଇଚକିଆ ଯାନ କିଣିବେ, କମ୍ପାନୀ ଗ୍ରାହକଙ୍କୁ ଦୁଇଟି ହେଲମେଟ୍ ଯୋଗାଇବ। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 1,88,000 ଲୋକ ପ୍ରାଣ ହରାଉଛନ୍ତି। କେବଳ ସ୍କୁଲ ସମ୍ମୁଖରେ 10,000 ପିଲାଙ୍କର ମୃତ୍ୟୁ ହୋଇଛି। ଏହାକୁ ରୋକିବାକୁ ସେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 7, 35ଟି ଫିକ୍ସଡ ଡୋଜ୍ ଔଷଧ ଉପରେ ନିଷେଧାଦେଶ ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ 35ଟି ଫିକ୍ସଡ ଡୋଜ୍ ଔଷଧର ଉତ୍ପାଦନ, ବିକ୍ରୟ ଓ ବିତରଣ ଉପରେ ନିଷେଧାଦେଶ ଜାରି କରାଯାଇଛି। ଏସବୁ ଔଷଧଗୁଡ଼ିକର ଅନୁମୋଦନ ପୂର୍ବରୁ ସମୀକ୍ଷା କରାଯିବା ସହିତ ଏହାର ଉତ୍ପାଦନ, ବିକ୍ରୟ ଓ ବିତରଣ ବନ୍ଦ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭେଷଜ ନିୟନ୍ତ୍ରକଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରୀୟ ଔଷଧୀୟ ମାନକ ନିୟନ୍ତ୍ରଣ ସଂଗଠନ ପକ୍ଷରୁ ପେନ୍କିଲର, ପୁଷ୍ଟିକର ସପ୍ଲିମେଣ୍ଟ ଏବଂ ଆଣ୍ଟି ଡାଇବେଟିସ୍ ସମେତ ଅଣ ଅନୁମୋଦିତ 35ଟି ଫିକ୍ସଡ ଡୋଜ୍ ମିଶ୍ରଣ ଔଷଧର ଉତ୍ପାଦନ, ବିକ୍ରୟ ଏବଂ ବିତରଣକୁ ବନ୍ଦ କରାଯିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଏସବୁ ଫିକ୍ସଡ ଡୋଜ୍ ମିଶ୍ରଣ ଔଷଧର ମାନକ ଠିକ୍ ଅଛି କି ନାହିଁ, ଅନୁମୋଦନ ଦେବା ପୂର୍ବରୁ ସମୀକ୍ଷା କରାଯିବା ଆବଶ୍ୟକ। ଏହା ସହିତ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940 ନିୟମରେ କଡ଼ାକଡ଼ି ଅନୁପାଳନ ନିଶ୍ଚିତ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭେଷଜ ନିୟନ୍ତ୍ରକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ରେକର୍ଡ ଭାଙ୍ଗିଲା ସୁନା ଦର, ପ୍ରଥମ ଥର ପାର କଲା 96,000, ଖୁବ୍ ଶୀଘ୍ର ଲକ୍ଷେ ଛୁଇଁବା ଆକଳନ। ସୁନା କିଣିବା ଏବେ ସ୍ୱପ୍ନ ପାଲଟିଗଲାଣି। ସୁନା କିଣିବା ତ ଦୂରର କଥା, ସୁନା କିଣିବା କଥା ଭାବିଲା ବେଳକୁ ଡର ଲାଗୁଛି। କାରଣ ସବୁ ରେକର୍ଡ ଭାଙ୍ଗିଛି ସୁନା ଦର। ପ୍ରଥମ ଥର 96,000 ପାର କରିଛି ସୁନା ଦାମ, ଯାହାକି ପ୍ରତ୍ୟେକ ଲୋକଙ୍କ ପାଇଁ ଏକ ଝଟକା। କାରଣ ଏବେ ବାହାଘର ସିଜିନ୍ ଚାଲିଛି, ପ୍ରାୟ ଲୋକଙ୍କର ସୁନା କିଣିବା ଆବଶ୍ୟକ ରହିଛି। ଆଉ ଏହାରି ଭିତରେ ସୁନା ଦରରେ ନିଆଁ ଲାଗିବା ଏକ ପ୍ରକାର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତ 2 ଦିନ ତଳେ ସୁନା ଦର ପାଖାପାଖି 500 ଟଙ୍କା କମିଥିଲା, ଯାହାକି ସୁନା ପ୍ରେମୀଙ୍କୁ ଟିକିଏ ଆଶ୍ୱସ୍ତି କରିଥିଲା। ହେଲେ ହଠାତ୍ ସୁନା ଦର ବଢ଼ିବା ଏବଂ ଏକାଥରେ 96,000 ପାର କରିବା ପ୍ରାୟ ଲୋକଙ୍କୁ ଝଟକା ଦେଇଛି। ଭୁବନେଶ୍ୱର ବଜାରରେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 990 ଟଙ୍କା ବଢ଼ିଛି। ଏହି ଦର ବୃଦ୍ଧି ସହ 24 କ୍ୟାରେଟ୍ ସୁନା ଦାମ 96,170 ଟଙ୍କାରେ ପହଞ୍ଚିଛି। ସେହିପରି ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 950 ଟଙ୍କା ବଢ଼ିଛି। ଏହା ସହ 22 କ୍ୟାରେଟ୍ ସୁନାର ଦାମ 88,150 ଟଙ୍କାରେ ପହଞ୍ଚିଛି। ନମ୍ବର 9, ଚଳିତ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା କରିବ ଏଆଇ କ୍ୟାମେରା। ଆଗକୁ ଆସୁଛି ରଥଯାତ୍ରା, ଏନେଇ ପ୍ରସ୍ତୁତି ପାଇଁ ଅଣ୍ଟା ଭିଡ଼ିଲାଣି ପ୍ରଶାସନ। ରଥଯାତ୍ରା ଉପଲକ୍ଷେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ସମାଗମ ହେବାକୁ ଥିବା ବେଳେ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ସାଜେ। ତେବେ ଏ ଅସୁବିଧାର ସାମ୍ନା କରିବା ପାଇଁ ବୈଷୟିକ ସହାୟତା ନିଆଯାଇ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ଦ୍ୱାରା ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା କରାଯିବ। ଆସନ୍ତା ଏପ୍ରିଲ 30 ତାରିଖରେ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମେ ଶେଷ ସୁଦ୍ଧା ସବୁ ବିଭାଗ ନିଜ ନିଜ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ନୀତି ସମ୍ପାଦନ, ରଥ ସାମଗ୍ରୀ ଓ ରଥ ନିର୍ମାଣ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ପରିମଳ ସେବା, ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ଯୋଗାଣ, ପରିବହନ, ରେଳ ସେବା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ନମ୍ବର 10, ପଦ୍ମଶ୍ରୀ ବିବାଦ, 10,000 ଜରିମାନାର ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପଦ୍ମଶ୍ରୀ ବିବାଦ ମାମଲାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ 10,000 ଜରିମାନା କଲେ କୋର୍ଟ। ତଥ୍ୟ ପ୍ରମାଣ ନଥାଇ ସମୟ ଅପଚୟ କରିଥିବାରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଆଇନଜୀବୀ କଲ୍ୟାଣ ପାଣ୍ଠିରେ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି କରି ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ନମ୍ବର 11, ଓଡ଼ିଶା ଆସିଛନ୍ତି ଅଖିଳେଶ ଯାଦବ, କହିଲେ ଓଡ଼ିଶାକୁ ଦରକାର ଜାତିଗତ ଜନଗଣନା।
ଓଡ଼ିଶା ଗସ୍ତରେ ଆସିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେ ଦାବି କରିଛନ୍ତି ଯେ ଓଡ଼ିଶାକୁ ଦରକାର ଜାତିଗତ ଜନଗଣନା। ସେ କହିଛନ୍ତି, ପୂର୍ବରୁ ଜାତି ଜନଗଣନାକୁ ନେଇ କଂଗ୍ରେସ ସହ ଲଢ଼େଇ ହୋଇଛି। ଏବେ କଂଗ୍ରେସ ବି ଜାତି ଜନଗଣନାକୁ ସ୍ୱୀକାର କରୁଛି। ପୀଡ଼ିତ ଓ ଦୁଃଖୀଙ୍କୁ ସାଙ୍ଗରେ ନେଇ ଆମେ ସମ୍ବିଧାନ ବଞ୍ଚାଇବାକୁ ଚାଲିବୁ। ଯେବେ ସମ୍ବିଧାନ ଦୁର୍ବଳ ହେବ, ଲୋକତନ୍ତ୍ର ଦୁର୍ବଳ ହେବ। ଓଡ଼ିଶାରେ ଶ୍ରୀକାନ୍ତ ଜେନା ସମ୍ବିଧାନ ବଞ୍ଚାଇବାକୁ ଲଢ଼େଇ କରୁଛନ୍ତି ବୋଲି କହିଛନ୍ତି ଅଖିଳେଶ। ଏହି ଅବସରରେ ୟୁପିର ଉଦାହରଣ ଦେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ୟୁପିରେ ଡବଲ ଇଞ୍ଜିନ୍ ସହ ଡବା ବି ଟକ୍କର ମାରୁଛି। ଓଡ଼ିଶାରେ ଇଞ୍ଜିନ୍ କେମିତି ଚାଲୁଛି ଜଣାନାହିଁ। ଏଠି ଓଡ଼ିଶାର ଇଞ୍ଜିନ୍ ଆଗରେ ଅଛି ନା ଦିଲ୍ଲୀ ଇଞ୍ଜିନ୍ ଆଗରେ ଜଣାନାହିଁ ବୋଲି କଟାକ୍ଷ କରିଛନ୍ତି ଅଖିଳେଶ। ନମ୍ବର 12, ଭାରତରେ ଡେଙ୍ଗୁ ଭ୍ୟାକ୍ସିନ୍ କୋଟି କୋଟି ଲୋକଙ୍କ ମୁହଁରେ ଫୁଟାଇବ ହସ। କରୋନା ମହାମାରୀ ଭ୍ୟାକ୍ସିନ୍ ଆବିଷ୍କାର କରିବା ପରେ ଭାରତ ଏବେ ଡେଙ୍ଗୁ ଭ୍ୟାକ୍ସିନ୍ ତିଆରି କରିଛି। ଡେଙ୍ଗୁରୁ ମୁକ୍ତି ଦେବ ଡେଙ୍ଗି ଅନ୍ ଭ୍ୟାକ୍ସିନ୍। ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟିଂ ଚାଲିଛି। ପରୀକ୍ଷା ସଫଳ ହେଲେ ଆସନ୍ତା ବର୍ଷ ବେଳକୁ ବଜାରରେ ଏହି ଡେଙ୍ଗୁ ଟିକା ଉପଲବ୍ଧ କରାଯିବ। ଡେଙ୍ଗୁ ଟିକା ନେଇ କୋଲକାତା ସ୍ଥିତ ସାଇନ୍ସ ସିଟିରେ ଅନୁଷ୍ଠିତ ଏକ ପ୍ରଦର୍ଶନୀ ଅବସରରେ ଆଇସିଏମ୍ଆର୍ ପୂର୍ବ ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ଡେଙ୍ଗିଅଲ୍ ନାମକ ଡେଙ୍ଗୁ ଭ୍ୟାକ୍ସିନ୍ ପାନାସିଆ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ତିଆରି କରାଯାଉଛି। ଏହାର ପ୍ରଥମ ଦୁଇଟି ଯାକ ଟ୍ରାଏଲ୍ ସଫଳ ହୋଇଛି। ତୃତୀୟ ଚରଣ ପରୀକ୍ଷା 10,335 ଜଣଙ୍କଠାରେ ପ୍ରୟୋଗ କରାଯାଇଛି, ଯାହା 18 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 19ଟି ପରୀକ୍ଷା କେନ୍ଦ୍ରରେ କରାଯାଉଛି। ନମ୍ବର 13, ଆଇଏମ୍ଡିର ଆକଳନ, ଏଥର ରାଜ୍ୟରେ ହେବ ଭଲ ବର୍ଷା, ଦକ୍ଷିଣ ଓଡ଼ିଶାରେ ବେଶୀ। ଏଥର କୃପା ବର୍ଷା କରିବ ମୌସୁମୀ। ଦେଶରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହୋଇପାରେ। ଓଡ଼ିଶାରେ ବି ଭଲ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲା ସମେତ କଳାହାଣ୍ଡି ଓ ନୂଆପଡ଼ାର କିଛି ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ଅଛି। ଗତ ବର୍ଷ ଭଳି ଏଥର ବି ଠିକ୍ ସମୟରେ ମୌସୁମୀ ଆସିପାରେ। ଭାରତୀୟ ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ କରିଛି। ଜୁନରେ ସେପ୍ଟେମ୍ବର ଯାଏଁ ମୌସୁମୀ ବର୍ଷାକୁ ନେଇ ଦୀର୍ଘକାଳୀନ ପୂର୍ବାନୁମାନ କରିଛି ଆଇଏମ୍ଡି। ଆକଳନ କରିଛି, ଏଥର ମୌସୁମୀ ଋତୁରେ ଭଲ ବର୍ଷା ହେବ। ରାଜ୍ୟର କିଛି ସ୍ଥାନକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷିପାରେ ମୌସୁମୀ। ଉତ୍ତର ଓ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ଅଛି। ନମ୍ବର 14, ମାଗଣା ୟୁପିଏସ୍ସି କୋଚିଂରେ ସରକାର ଆଣିବେ ସଂସ୍କାର। ଶିକ୍ଷାର୍ଥୀଙ୍କୁ ସ୍ୱତନ୍ତ୍ର କ୍ଲାସ୍ ନେବେ IAS। Union public service commission ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି। ମାତ୍ର କୋଚିଂ ସମୟରେ ସେମାନେ ରାଜ୍ୟ ସରକାରଙ୍କର ଯେକୌଣସି ପରୀକ୍ଷା ଦେଇ ଅଧାରୁ ଚାଲିଯାଉଛନ୍ତି। ଯେଉଁ ଚାକିରି ପାଇଁ କୋଚିଂ ଦିଆଯାଉଛି, ସେମାନେ ସେଥିରେ ଯାଉନାହାନ୍ତି, ବରଂ ଏସ୍ଏସ୍ସି, ଓଏସ୍ଏସ୍ସି ଓ ଏସ୍ଏସ୍ଏସ୍ବି ପରିଚାଳିତ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ କୋଚିଂ ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ଶିକ୍ଷାର୍ଥୀଙ୍କୁ ସ୍ୱତନ୍ତ୍ର କ୍ଲାସ୍ ନେବେ ଆଇଏଏସ୍ ଅଧିକାରୀ। ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନମ୍ବର 15, ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ବଡ଼ ନିଷ୍ପତ୍ତି, ମିଳିଲା ମଞ୍ଜୁରୀ। ୱାଙ୍ଖଡ଼େ ଷ୍ଟାଡିୟମରେ ରୋହିତଙ୍କ ନାଁରେ ଲାଗିବ ଷ୍ଟାଣ୍ଡ। ଟିମ୍ ଇଣ୍ଡିଆର ସଫଳ ଅଧିନାୟକଙ୍କ ତାଲିକାରେ ରୋହିତ ଶର୍ମା ସାମିଲ। ରୋହିତଙ୍କ ଅଧିନାୟକତ୍ୱରେ ଭାରତ ପହଞ୍ଚିଥିଲା 2023 ଓଡିଆଇ ବିଶ୍ୱକପ୍ ଫାଇନାଲରେ। ଏହାପରେ 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା ଟାଇଟଲ। ଏବେ ରୋହିତଙ୍କ ପାଇଁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ୱାଙ୍ଖଡ଼େ ଷ୍ଟାଡିୟମରେ ରୋହିତଙ୍କ ନାଁରେ କରାଯିବ ଏକ ସ୍ୱତନ୍ତ୍ର ଷ୍ଟାଣ୍ଡ। ମୁମ୍ବାଇ କ୍ରିକେଟ ଆସୋସିଏସନ ଏନେଇ ନିଷ୍ପତ୍ତି ନେଇଛି। ଏମସିଏ ମଧ୍ୟ ଏହାକୁ ଅନୁମୋଦନ ଦେଇଛି। ତେବେ ରୋହିତଙ୍କୁ ସମ୍ମାନିତ କରିବା ପାଇଁ ନିଆଯାଇଛି ଏହି ପଦକ୍ଷେପ। ରୋହିତଙ୍କ ସହିତ ଶରଦ ପାୱାର ଏବଂ ଅଜିତ ୱାଡକରଙ୍କ ନାଁରେ ମଧ୍ୟ ଷ୍ଟାଣ୍ଡ ତିଆରି କରାଯିବ। ନମ୍ବର 16, ଉଦ୍ଧାର ଶିଶୁ ଶୁଭମକୁ ମିଳିବ ସହାୟତା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଉଦ୍ଧାର ଶିଶୁ ଶୁଭମକୁ ମିଳିବ ସହାୟତା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ଜରିଆରେ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ମିଶନ ବାତ୍ସଲ୍ୟରେ ଶୁଭମକୁ ସହାୟତା ମିଳିବ। ସେ ଆହୁରି କହିଛନ୍ତି ଯେ ମହିଳା ଶିଶୁ ବିକାଶ ବିଭାଗ ନେବେ ତ୍ୱରିତ ପଦକ୍ଷେପ। ରାମ ମନ୍ଦିର ସମ୍ମୁଖରୁ ଦେଢ଼ ବର୍ଷର ଶିଶୁ ଅପହରଣ ହୋଇଥିଲା। ପୋଲିସର ଅପରେସନ ପରେ ମା କୋଳକୁ ଫେରିଛି ଶିଶୁ ଶୁଭମ। ଦୃଷ୍ଟିବାଧିତ ମା କୋଳକୁ ଫେରିଲା ଅପହୃତ ଶିଶୁପୁତ୍ର। ଏବେ ମିଶନ ବାତ୍ସଲ୍ୟରେ ଛୁଆକୁ ମିଳିବ ସହାୟତା। ନମ୍ବର 17, ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ।
ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ ନାରାୟଣପୁର ସୀମାନ୍ତ କୋଣ୍ଡା ଗାଁରେ ଏନକାଉଣ୍ଟର। ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର ସହ AK-47 ଜବତ ହୋଇଛି। ଏନକାଉଣ୍ଟର ନେଇ ସୂଚନା ଦେଲେ ବସ୍ତର ଆଇଜି। ଏହାସହ ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କୋଣ୍ଡାଗାଁଓ ଜିଲ୍ଲାର କିଲମ ଜଙ୍ଗଲ ଭିତରେ ମାଓବାଦୀଙ୍କ ଏକ ବଡ଼ ଟିମ୍ ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ଅପରେସନ। ଅଧିକ ମାଓବାଦୀ ମୃତାହତ ଆଶଙ୍କାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଡିଆର୍ଜି ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଏହି ସଫଳତା ମିଳିଛି। ଏନକାଉଣ୍ଟର ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି।